ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମାତୃଭାଷା ପାଠ ମାନିଆରୁ ମ୍ୟାଡ଼ାମ କ୍ୟୁରି ବିଷୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ, ମ୍ୟାଡ଼ାମ କ୍ୟୁରି କାହିଁକି ଚିରସ୍ମରଣୀୟ? ମ୍ୟାଡ଼ାମ କ୍ୟୁରି ବାଲ୍ୟକାଳରୁ ଥିଲେ ଜଣେ ଏକନିଷ୍ଠ କଠୋର ସାଧିକା। ପାଠପଢ଼ାରେ ତାଙ୍କର ଏକାଗ୍ର ଆଗ୍ରହ ଥିଲା। ବିବାହ ପରେ ସେ ନିଜକୁ ଗବେଷଣା ମଧ୍ୟରେ ହଜାଇ ଦେଇଥିଲେ। ତାଙ୍କର ସାଧନାର ଫଳସ୍ୱରୂପ ସେ ଆବିଷ୍କାର କରିଥିଲେ ରେଡ଼ିୟମ୍। ଏହାକୁ ସେ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ଉତ୍ସର୍ଗ କରିଦେଇଥିଲେ। ଏହି ରେଡ଼ିୟମ୍ ଆଜି କୋଟି କୋଟି କର୍କଟ ରୋଗୀଙ୍କ ଜୀବନ ରକ୍ଷା କରୁଛି। ସେହି ରେଡ଼ିୟମ୍ ସଂସ୍ପର୍ଶରେ ବାରମ୍ବାର ଆସିବା ଫଳରେ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଗଲା। ଏହା ତାଙ୍କ ମୃତ୍ୟୁର କାରଣ ହୋଇଥିଲା। ସାରା ଜୀବନଟା ଦୀପ ଭଳି ଜଳି ଜଳି ସେ ଯେଉଁ ରେଡ଼ିୟମ୍ ଜଗତବାସୀଙ୍କୁ ଦେଇଗଲେ, ସେହି ରେଡ଼ିୟମର ଅମ୍ଳାନ ଆଲୋକ ତାଙ୍କୁ ଚିରସ୍ମରଣୀୟ କରିଛି। ପ୍ରଶ୍ନ 2, ମ୍ୟାଡ଼ାମ କ୍ୟୁରିକୁ ଦୀପ ସହିତ କାହିଁକି ତୁଳନା କରାଯାଇଛି? ଉତ୍ତର ଅଛି, ବାଲ୍ୟକାଳରୁ ମ୍ୟାଡ଼ାମ କ୍ୟୁରି ଥିଲେ ଜଣେ ସାଧିକା। ଆଜୀବନ ସାଧନାରେ ଅତିବାହିତ କରିଥିଲେ। ଅଧ୍ୟୟନ ଓ ଗବେଷଣାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ। ନିରନ୍ତର ସାଧନା ଓ ପ୍ରଚେଷ୍ଟା ବଳରେ ସେ ମୃତ୍ୟୁ ସଞ୍ଜୀବନୀ ରେଡ଼ିୟମ ରଶ୍ମି ଆବିଷ୍କାର କରିଥିଲେ, ଯାହା ପୃଥିବୀର କୋଟି କୋଟି କ୍ୟାନ୍ସର ରୋଗୀଙ୍କୁ ଜୀବନ ମୃତ୍ୟୁ ମୁଖରୁ ରକ୍ଷା କରିପାରୁଛି। ମାନବ ସମାଜର କଲ୍ୟାଣ ପାଇଁ ସେ ନିଜକୁ ସମର୍ପଣ କରିଥିଲେ। ବାରମ୍ବାର ଏହି ରେଡ଼ିୟମ ରଶ୍ମିର ସଂସ୍ପର୍ଶରେ ଆସିବା ଫଳରେ ତାର ମାରାତ୍ମକ ବିଷ ତାଙ୍କ ଶରୀରକୁ ଚରିଗଲା। ସେ ରୋଗାକ୍ରାନ୍ତ ହୋଇପଡ଼ିଲେ। ଦୀପ ଜଳେ, ଆଲୁଅ ଦାନ କରି ଅନ୍ଧାର ଦୂର କରିଥାଏ। ଠିକ୍ ସେହିପରି ମାନିଆ ନିଜେ ଜଳି ଜଳି ଆଲୋକ ପ୍ରଦାନ କରି ଶେଷରେ ନିଜ ରୋଗାକ୍ରାନ୍ତ ହୋଇ ନିଜ ଜୀବନ ଦୀପଟି ଲିଭି ଯାଇଥିଲେ। ତେଣୁ ତାଙ୍କୁ ଦୀପ ସହିତ ତୁଳନା କରାଯାଇଛି। ବିଦ୍ୟାଳୟରେ ପଢ଼ିଲା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ଉତ୍ତର, ବିଦ୍ୟାଳୟରେ ମାନିଆଙ୍କ ଅଧ୍ୟୟନ କଲାବେଳେ ତାଙ୍କର ବାପା ପଠାଉଥିବା ସ୍ୱଳ୍ପ ଟଙ୍କା ତାଙ୍କର ଭରଣ ପୋଷଣ ପାଇଁ ଯଥେଷ୍ଟ ହେଉନଥିଲା। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ଖାଇବା, ବହି ତ ଦୂରର କଥା, ପ୍ୟାରିସର ଶୀତରୁ ରକ୍ଷା ପାଇବାକୁ ନିଜ ଲୁଗାପଟା ଘୋଡ଼ି ହୋଇ ଶେଷରେ କାଠର ଚୌକିକୁ ନିଜ ଉପରେ ଲଦି ଦେଉଥିଲେ। ରନ୍ଧା ଖାଦ୍ୟ ପ୍ରାୟ ଜୁଟୁନଥିଲା। କେତେବେଳେ ଖଣ୍ଡିଏ ପାଉରୁଟି ଓ ଟିକିଏ ଲହୁଣୀ ଖାଇ ସେଦିନ କାଟି ଦେଉଥିଲେ ଓ ବେଳେବେଳେ ଉପବାସ ରହୁଥିଲେ। ଏହିପରି ଭାବରେ ବିଦ୍ୟାଳୟରେ ପଢ଼ିବା ବେଳେ ମାନିଆ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରଶ୍ନ, ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ମ୍ୟାଡ଼ାମ କ୍ୟୁରି ତାଙ୍କୁ କାହିଁକି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ? ଉତ୍ତର, ରେଡ଼ିୟମ ଥିଲା ମ୍ୟାଡ଼ାମ କ୍ୟୁରି ଓ ତାଙ୍କ ସ୍ୱାମୀ ପେରି କ୍ୟୁରିଙ୍କ ଶ୍ରେଷ୍ଠ ଆବିଷ୍କାର। ଏଥିପାଇଁ ତାଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଓ ନୋବେଲ ପୁରସ୍କାର ମିଳିଥିଲା। ମ୍ୟାଡ଼ାମ କ୍ୟୁରିଙ୍କର ବ୍ୟକ୍ତିଗତ ଅର୍ଥ ଉପାର୍ଜନରେ ଲାଳସା ନଥିଲା। ଅଧିକ ଜ୍ଞାନ ଆହରଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି କରିଦେଇଥିଲେ ତେବେ ଯେଉଁ ଉଦ୍ଦେଶ୍ୟ ନେଇ ସେ ରେଡ଼ିୟମ ଆବିଷ୍କାର କରିଥିଲେ, ତାହା ସଫଳ ହୋଇନଥାନ୍ତା। ତେଣୁ ସେ ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ତାକୁ ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ସଂକ୍ଷିପ୍ତ ପ୍ରଶ୍ନ ଅଛି, ରେଡ଼ିୟମ କ'ଣ? ଏହାକୁ କିଏ ଆବିଷ୍କାର କରିଥିଲେ? ଉତ୍ତର, ରେଡ଼ିୟମ ଏକ ଅତ୍ୟନ୍ତ ମୂଲ୍ୟବାନ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ମ୍ୟାଡ଼ାମ କ୍ୟୁରି ଓ ତାଙ୍କ ସ୍ୱାମୀ ପେରି କ୍ୟୁରି ଆବିଷ୍କାର କରିଥିଲେ। ପ୍ରଶ୍ନ, ମାନିଆଙ୍କ ଭାଇ ଭଉଣୀମାନେ ତାଙ୍କ ସହ କିପରି ମଜା କରୁଥିଲେ? ଉତ୍ତର ଅଛି, ଭାଇ ଭଉଣୀମାନେ ତାଙ୍କ ସହ ଖୁବ୍ ମଜା କରୁଥିଲେ। ଦିନେ ମାନିଆ ଏକାଗ୍ର ଚିତ୍ତରେ ପଢ଼ୁଥିବା ବେଳେ ଭାଇ ଭଉଣୀମାନେ ଘରର ସମସ୍ତ ଚୌକି ଆଣି ତାଙ୍କ ମୁଣ୍ଡ ଉପରେ ରଖି ଠୋ ଠୋ ହୋଇ ହସିବାକୁ ଲାଗିଲେ। ଏହା ଦେଖି ମାନିଆ ମଧ୍ୟ ହସିଦେଲେ। ଏହିପରି ଭାବେ ଭାଇ ଭଉଣୀ ମଜା କରୁଥିଲେ। ପ୍ରଶ୍ନ, ମାନିଆ କିପରି ପାଠ ପଢ଼ୁଥିଲେ? ଉତ୍ତର ଅଛି, ମାନିଆଙ୍କ ସ୍ମୃତିଶକ୍ତି ଥିଲା ଅତ୍ୟନ୍ତ ପ୍ରଖର।
ଯେକୌଣସି କବିତାକୁ ଦୁଇଥର ଆମୂଳଚୂଳ ପଢ଼ିଦେଲେ ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢ଼ିଲା ବେଳେ ଏପରି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ଜାଣିପାରୁନଥିଲେ। ପ୍ରଶ୍ନ, ମାନିଆଙ୍କ ମୃତ୍ୟୁର କାରଣ କ'ଣ ଥିଲା? ଉତ୍ତର, ମାନିଆ ଯେଉଁ ରେଡ଼ିୟମ ଆବିଷ୍କାର କରିଥିଲେ, ସେହି ରେଡ଼ିୟମ ତାଙ୍କର ମୃତ୍ୟୁର କାରଣ ହୋଇଥିଲା। ସେ ବାରମ୍ବାର ରେଡ଼ିୟମ ସଂସ୍ପର୍ଶରେ ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା ଓ ରକ୍ତ ବିଷାକ୍ତ ହୋଇଗଲା। ପରିଶେଷରେ ସେ ମୃତ୍ୟୁବରଣ କରିଥିଲେ। ଧନ୍ୟବାଦ।